କିନ୍ତୁ ଆପଣଙ୍କ ଦଳରେ ମଧ୍ୟ ଅନେକ ଗୋଷ୍ଠୀ ହେଲା, ଯେଉଁଥିପାଇଁ କି ମୁଖ୍ୟ କାରଣ ହେଲା ଆପଣମାନେ ହାରିବାର।
ଆଶାୟୀ ପ୍ରାର୍ଥୀ ହେବା ଏବଂ ଗୋଷ୍ଠୀ ତିଆରି ହେବା କିଛି ନୂଆ କଥା ନାହିଁ।
ବିଭିନ୍ନ ଗୋଷ୍ଠୀ ସଭାପତିଙ୍କୁ ଭେଟିକି ସେପାରେଟ ସେପାରେଟ ସବୁ ଫୁଲ ତୋଡ଼ା ଦେଇକି ନୂଆ ନୂଆ ତୋରଣ କରୁଛନ୍ତି। ଏଇଟା କ'ଣ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ?
ମୁଁ କହିଲି ନା, ଆସ୍ପିରାଣ୍ଟ ହେବା ଭିନ୍ନତା କିଛି ନାହିଁ।
ଫାଇଟିଂରେ ପରିଣତ ହେଇଯାଉଛି।
ନାଇଁ, ଆଦୌ।
ନେତା ନା ସେ ନାହିଁ, ନେତା ନୁହନ୍ତି ସେମାନେ।
ନାଇଁ, ଆପଣ ସେ କଥାଟାକୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ, ମୁଁ ସେଠି ଉପସ୍ଥିତ ଥିଲି, ମୁଁ ବୁଝେଇ ଦେବାକୁ ଚାହିଁବି। ମତଭେଦ ସେଇ ସ୍ପଟରେ ହେଇଥାଇପାରେ, ପରବର୍ତ୍ତୀ ସମୟରେ ନଥିଲା।
ନାଇଁ, ଆପଣଙ୍କୁ ଅର୍ଚ୍ଚନା ଘରକୁ ଇଡି ପାଉଛି, ସିବିଆଇ ପାଉଛି, କିନ୍ତୁ ବବି ଦାସଙ୍କ ଘରୁ ତ ଦିଶୁ ରାସ୍ତା ପାଉନି।
ଯିଏ ବି କରପ୍ଟେଡ୍ ଥିବେ ଗତ ସରକାରରେ, ତାର ଉଚିତ ଦଣ୍ଡ ତାକୁ ମିଳିବ ହିଁ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋକସ_ପ୍ଲସ ପଡ଼କାଷ୍ଟରେ ଆଜି ମୋ ସହିତ ଅଛନ୍ତି ଅତିଥି ଭାବରେ ସୁରଜଲାଲ ସାମଲ, ଯିଏକି ଛାତ୍ର ଜୀବନରୁ ଭାରତୀୟ ଜନତା ପାର୍ଟି ପଲିଟିକ୍ସରେ ଆଜି ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି କୌଣସି ଦଳ ବିବାଦକୁ ଆସିନି, ଆଉ ମଧ୍ୟ ସେ ବିବାଦୀୟ ନୁହନ୍ତି। ଆଉ ଯେତେ ଜଣେ ଯେଉଁ ପ୍ରଶ୍ନ କଲେ ବି ମାପି ଚୁପିକି ଉତ୍ତର ଦେବାରେ ଯାଜପୁରର ଏ ଯୁବ ଚେହେରା ସବୁଠୁ ଆଗରେ। ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଛାତ୍ର ଜୀବନରୁ ଆମେ ଦେଖୁଛୁ ବାଜପେୟୀଙ୍କ ନୀତି ଆଦର୍ଶକୁ ମାନିକି 2000 ମସିହାରୁ ଏତେ କମ୍ ବୟସରୁ ରାଜନୀତି ଆରମ୍ଭ କଲେଣି, ପଦପଦବୀ ପ୍ରତି ଲାଳାୟିତ ମଧ୍ୟ ହେଇନାହାନ୍ତି, ଯଦିଓ ଯାଜପୁର ଜିଲ୍ଲା ଏତେ କିଛି ଦିନ ଥିଲେ। କିନ୍ତୁ ଆଜି ସେଇ ଯାଜପୁରରେ ମ୍ୟୁନିସିପାଲିଟି ନିର୍ବାଚନ କେତେ ଦିନ ପରେ ହେବ। ବବି ଦାସ ମଧ୍ୟ ଛାଡ଼ିକି ସମ୍ବଲପୁର ଗଲେ, ସେଠି ହାରିଲେ। ତାଙ୍କ ମା ମଧ୍ୟ କୋରେଇ ଗଲେ, ସିଏ ହାରିଲେ। ପ୍ରଣବ ପ୍ରକାଶ ଦାସ ନଥିବା ସତ୍ତ୍ୱେ ବି ଆପଣ ଜିତି ପାରିଲେନି, କିନ୍ତୁ ଆପଣଙ୍କ ଦଳର ଯିଏ ଯେଉଁ ଟିକେଟ୍ ପାଇଲେ କାଁ ଭାଁ ଛାଡ଼ିଦେଲା ପରେ ସମସ୍ତେ ବିଜୟ ଲାଭ କଲେ। କ'ଣ ଭୁଲ ରହିଗଲା ଆପଣମାନଙ୍କର ରଣନୀତିଟା?
ଦେଖନ୍ତୁ, ଆମ ପାଖରେ କ'ଣ ଭୁଲ ରହିଲା, ନିଶ୍ଚିତ ଭାବେ କଥା ଆମେ ଆନାଲିସିସ୍ କରିଛୁ। ଭଗବାନଙ୍କ ଆଶୀର୍ବାଦରୁ ହଉ କି ସାଧାରଣ ଜନତାଙ୍କ ଆଶୀର୍ବାଦରୁ ହଉ, ମା ବିରଜାଙ୍କ ଆଶୀର୍ବାଦରୁ ଆମେ ହୁଏତ ସେ ସୁଯୋଗ ପାଇନାହୁଁ ଯାଜପୁରବାସୀଙ୍କୁ ସେ ସେବା କରିବା। ଆମର ଯିଏ ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ, ମାନ୍ୟ ଗୌତମ ରାୟ ମହୋଦୟ, ବହୁତ ଆଶା ଆକାଂକ୍ଷା ମଧ୍ୟରେ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଥିଲା, କେଉଁଠି ନା କେଉଁଠି ଆମେ ଆମ ନେତାଙ୍କୁ ଖୁବ୍ କମ୍ ବ୍ୟବଧାନରେ ଆମେ ହାରିଛୁ ଏବଂ ନେତା ମଧ୍ୟ ଯଥାସମ୍ଭବ ଆଜି ଯଦିଓ ତାଙ୍କ ପାଖରେ ସେ ପାୱାର ନାହିଁ, କିନ୍ତୁ କେତେବେଳେ ବି ଯେହେତୁ ଆମର ରାଜ୍ୟରେ ସରକାର ଆସିଛି, ଯାଜପୁରବାସୀଙ୍କର ଯାହା ବି ସମସ୍ୟା, ଯେଉଁ ବି ସମସ୍ୟା ଆସୁଛି, ମାନ୍ୟବର ଗୌତମ ରାୟ ମହୋଦୟ ତାକୁ ସୁଚାରୁ ରୂପେ ଲୋକଙ୍କ ସେବା କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏବଂ ଆପଣଙ୍କ ପ୍ରଶ୍ନର ମୁଁ ନିଶ୍ଚିନ୍ତ ଗୋଟିଏ କଥାରେ ଉତ୍ତର ରଖିବାକୁ ଚାହିଁବି ଯେ ନିଶ୍ଚିତ ଭାବେ ଆଗାମୀ ଦିନରେ ଯାଜପୁରବାସୀ ବହୁତ ସଚେତକ, ବହୁତ ସଚେତନ ନାଗରିକ ସେଠି ଅଛନ୍ତି। ନିଶ୍ଚିତ ଭାବେ ଲୋକମାନେ ଆମ ଦଳକୁ ପୁନର୍ବାର ଆଶୀର୍ବାଦ କରିବେ ଏବଂ ଆମମାନଙ୍କୁ ପୁନରାୟ ଜିତେଇକି ଆଣିବେ।
ନାଇଁ, ଯେଉଁ ଭରସାଟି ଯାଜପୁର ଲୋକମାନଙ୍କର ଥିଲା, ଧର୍ମଶାଳା କଥା କୁହନ୍ତୁ, ବର୍ଚଣା କଥା କୁହନ୍ତୁ, କୋରେଇ କଥା ବି କୁହନ୍ତୁ, ଯେଉଁ ଫାଇଟ୍ ହେଉଛି ଯାଜପୁରରେ, କିନ୍ତୁ ସେଭଳି ଫାଇଟ୍ ନାହିଁ, ଯେଉଁଥିପାଇଁ କି ଆପଣମାନେ କମ୍ ଭୋଟରେ ହାରିଲେ କହୁଛନ୍ତି। ଠିକ୍ ଅଛି, ଆପଣ ଦଳ କଥା ଆପଣ କହିପାରିବେ, କିନ୍ତୁ ଆପଣଙ୍କ ଦଳରେ ମଧ୍ୟ ଅନେକ ଗୋଷ୍ଠୀ ହେଲା, ଯେଉଁଥିପାଇଁ କି ମୁଖ୍ୟ କାରଣ ହେଲା ଆପଣମାନେ ହାରିବାର। ଆକୁ ମାନିବେ ନା ମାନିବେନି?
ଦେଖନ୍ତୁ, କିଛି ଜାଗାରେ ଯୋଉଠି ବି ଯେତେବେଳେ ରାଜନୈତିକ ବାତାବରଣ ଆସେ, ସେତେବେଳେ କୌଣସି ବି ରାଜନୈତିକ ଦଳରୁ ହେଇଥାଉ ନା କାହିଁ, ଆଶାୟୀ ପ୍ରାର୍ଥୀ ହେବା ଏବଂ ଗୋଷ୍ଠୀ ତିଆରି ହେବା କିଛି ନୂଆ କଥା ନାହିଁ। ଆମମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଏଥିରେ ବି ଆମମାନଙ୍କ ହିସାବରେ କିଛି କମି ନଥିଲା। ସାଧାରଣ ଲୋକ ଆମକୁ ଯେଉଁ ଆଶୀର୍ବାଦ କଲେ, ଆମେ ଲୋକମାନଙ୍କ ପାଇଁ ଯେଉଁ ସେବା କରିବାର ମନୋବୃତ୍ତି ନେଇକି ଆସିଥିଲୁ, ସେଥିରେ ଆମେ ଆଉ ଉଣା ଅଧୁଲରେ ରହିଗଲୁ ପଛରେ, ଯେଉଁଥିପାଇଁ ଆମେ ଆଜି ମଧ୍ୟ ଅନୁତପ୍ତ ଅଛୁ। କ'ଣ ପାଇଁ ହେଲା, କେମିତି ହେଲା, ସେ କଥା ତ ଆମେ ସାଧାରଣ ଲୋକଙ୍କ ପାଖରେ ଆମେ ରେଗୁଲାର ପହଞ୍ଚି ଚାଲିଛୁ। ସେଇ ଗୋଟିଏ କଥା ନିଶ୍ଚିତ ଆମର ଆଶା ଓ ବିଶ୍ୱାସ ଅଛି, ଆସନ୍ତା ଦିନମାନଙ୍କରେ ଆପଣ ଯେଉଁ କଥା କହିଲେ ବି ଯେ ଆମମାନଙ୍କ ଭିତରେ ଗୋଷ୍ଠୀ ବିବାଦ ହଉ କି ଆଉ କିଛି, ଗୋଷ୍ଠୀ ବିବାଦ କେବେ କୌଣସି ରାଜନୈତିକ ଦଳରେ ମୁଖ୍ୟତଃ ନଥାଏ, ମୁଁ ଯେତିକି ଜାଣିଛି।
ଆପଣ ଦଳ ଦେଢ଼ ବର୍ଷ ଭିତରେ ମାତ୍ର ସରକାରକୁ ଆସିଛି, ବହୁତ ବିବାଦ ଆରମ୍ଭ ହେଲାଣି।
ନାଇଁ, ମୁଁ ଯେତିକି ଜାଣିଛି ଆଜ୍ଞା, ଗୋଷ୍ଠୀ ବିବାଦ କୌଣସି ଜାଗାରେ କାହାର ସହିତ କୌଣସି ରାଜନୈତିକ ଦଳରେ ନଥାଏ। କାରଣ ଆସ୍ପିରାଣ୍ଟ ହେବା ଭିନ୍ନ କଥା। ଆସ୍ପିରାଣ୍ଟ ହେବାରେ କୌଣସି ଦ୍ୱିଧା ନାହିଁ। କିଏ ଆସ୍ପିରାଣ୍ଟ ହବ, ସିଏ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ସେ ତା ରାଜନୀତିକି ଆରମ୍ଭ କରିବ।
କିନ୍ତୁ ଯେତେବେଳେ ଆମ ଦଳ କୌଣସି ନିଷ୍ପତ୍ତି ନେଉଛି, ଯେହେତୁ ଆମ ଦଳ ପାର୍ଟି is different ଅନ୍ୟ ରାଜନୈତିକ ଦଳ ଅପେକ୍ଷା, ଭାରତୀୟ ଜନତା ପାର୍ଟି ଆପଣ ଭଲ ଭାବେ ଜାଣିଥିବେ, ସାଧାରଣ ଲୋକ ବି ଜାଣିଛନ୍ତି, ଅନ୍ୟ ରାଜନୈତିକ ଲୋକମାନେ ମଧ୍ୟ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ପାର୍ଟି is different. ତାର କାର୍ଯ୍ୟକର୍ତ୍ତା, ତାର ନେତା ଯେତେ ପରସ୍ପର ଭିତରେ ଆତ୍ମୀୟତା ନଥିଲେ ମଧ୍ୟ ଯେତେବେଳେ କୌଣସି ଗୋଟିଏ ବାତାବରଣ ସୃଷ୍ଟି ହୁଏ, ସମସ୍ତଙ୍କ ଭିତରେ ସେମାନଙ୍କର ସେ ଏକା ମନରେ ଏକା ପ୍ରାଣରେ ସେ କାର୍ଯ୍ୟ କରିବା ପାଇଁ ସେମାନେ ସଫଳତା ସହକାରେ ଚେଷ୍ଟା କରନ୍ତି। ଯାଜପୁରରେ ମଧ୍ୟ ଚେଷ୍ଟା କରିଥିଲେ।
ନାଇଁ, ଯଦି ସେତେ ସୁନ୍ଦର ଥିଲା, ତାହେଲେ ଗତ 3 ଦିନ ପୂର୍ବରୁ ଆପଣ ରାଜ୍ୟସଭା ଯାଇଥିଲେ, ଯାଜପୁର ଗସ୍ତ କରିଥିଲେ। ଆମେ ଦେଖୁଥିଲୁ ବିଭିନ୍ନ ନେତାଙ୍କର ହୋର୍ଡିଂ ଅଲଗା ଅଲଗା ଲାଗିଥିଲା, ହୋର୍ଡିଂ ମଧ୍ୟ ଚିରା ହେଇଛି, ହୋର୍ଡିଂ କାର ଚିରା ହେଉଛି, କାର ପୋଡ଼ା ଯାଉଛି, ଆଉ ବିଭିନ୍ନ ଗୋଷ୍ଠୀ ସଭାପତିଙ୍କୁ ଭେଟିକି ସେପାରେଟ ସେପାରେଟ ସବୁ ଫୁଲ ତୋଡ଼ା ଦେଇକି ନୂଆ ନୂଆ ତୋରଣ କରୁଛନ୍ତି। ଏଇଟା କ'ଣ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ ଆପଣ ଭିତରେ ଠିକ୍ ନାହିଁ ବୋଲି ଚାଲିନି ବୋଲି?
ନାଇଁ, ମୁଁ କହିଲି ନା, ଆସ୍ପିରାଣ୍ଟ ହବା ଭିନ୍ନତା କିଛି ନାହିଁ।
ଫାଇଟିଂରେ ପରିଣତ ହେଇଯାଉଛି।
ନାଇଁ, ଆଦୌ ନୁହେଁ। ଆମ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିରେ ସେଭଳି କୌଣସି ଅସୁବିଧା ଯାଜପୁରରେ ମୁଖ୍ୟତଃ ନାହିଁ।
ଦେଖନ୍ତୁ ଆଜ୍ଞା, ବନ୍ୟା ବେଳେ ଆମେ ଦେଖିଛୁ ଗୌତମ ରାୟଙ୍କ ସମର୍ଥକ ମଣ୍ଟୁ ମିଶ୍ରଙ୍କ ସମର୍ଥକଙ୍କ ଭିତରେ ମାନେ ନଦୀ ବନ୍ଧରେ ଗଡ଼ାପଡ଼ା ଲାଗିଗଲେ। ଏଇଟା କ'ଣ ଠିକ ହେଲା?
ନାଇଁ, ସେଇଟା ଆପଣ ଯୋଉ କଥା କହୁଛନ୍ତି, ସେଟା କୌଣସି ନା କୌଣସି ଜାଗାରେ କିଛି ବ୍ୟକ୍ତିଙ୍କ ଭିତରେ ମତଭେଦ ହେଇଥାଇପାରେ।
ନେତା ନା ସେ ନାହିଁ, ନେତା ନୁହନ୍ତି ସେମାନେ।
ନାଇଁ, ଆପଣ ସେ କଥାଟାକୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ, ମୁଁ ସେଠି ଉପସ୍ଥିତ ଥିଲି, ମୁଁ ବୁଝେଇ ଦେବାକୁ ଚାହିଁବି। ସେଇଟା କୌଣସି ନା କୌଣସି ବ୍ୟକ୍ତିଙ୍କ ଭିତରେ ମତଭେଦ ସେଇ ସ୍ପଟରେ ହେଇଥାଇପାରେ, ପରବର୍ତ୍ତୀ ସମୟରେ ନଥିଲା କି ପୂର୍ବରୁ ବି ନଥିଲା।
ସେଇ ଜାଗାରେ ହିଁ ହେଇଥିଲା
କଣ କାରଣ ହେଇଥିଲା ସେ ତା ପରବର୍ତ୍ତୀ ସମୟରେ ସେଟା ସମାଧାନ ହେଇଯାଇଥିଲା। ଏଟାରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଏଥିରେ ଗୋଷ୍ଠୀ ବୋଲି ଆମେ ଏଇଟାକୁ କହିପାରିବାନି।
ଠିକ ଅଛି।
ରହିଲା ଦ୍ୱିତୀୟ କଥା ଆଜ୍ଞା, ଆପଣ ଯୋଉ ବ୍ୟାନର ଚିରା କଥା ପଚାରିଲେ, ବ୍ୟାନର ଆଜି ଦିନରେ ଭାରତୀୟ ଜନତା ପାର୍ଟି ଯୋଉ ହାରରେ ଯାଜପୁରରେ ବଢୁଛି, ସେଥିପାଇଁ ବିଜୁ ଜନତା ଦଳର କର୍ମୀମାନେ ଅସହିଷ୍ଣୁ ହେଇକି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ମତଭେଦ ସୃଷ୍ଟି କରିବା ପାଇଁ ହୁଏତ ବ୍ୟାନର ଚିରୁଥାଇ ପାରନ୍ତି, କିନ୍ତୁ ହଁ, ନିଶ୍ଚିନ୍ତ, ଅତୀତ ଦିନମାନଙ୍କରେ ହେଇଛି।
ଏମିତି ବି ହଉଛି, ଯାଜପୁରରେ ହଉଛି?
ଗୌତମ ବାବୁଙ୍କର ବିଭିନ୍ନ ଜାଗାରେ ବ୍ୟାନର ଚିରା ହୁଏ, ବିଭିନ୍ନ ଜାଗାରେ ଆମର ମୋର ମଧ୍ୟ ବ୍ୟାନର ଚିରା ହୁଏ।
ନାଇଁ, ଆପଣ ତ ଅନେକ ସମୟ ଦେଖୁଛୁ ଯାଜପୁରରେ ମ୍ୟୁନିସିପାଲିଟିରେ ପ୍ରଣବ ପ୍ରକାଶ ଦାସ ଥିଲେ, କ୍ଷମତାରେ ଥିଲେ, କାଉଣ୍ଟର ବହୁତ କରିଛନ୍ତି, ଆପଣ ଚିରା ହବ। କିନ୍ତୁ ଗୌତମ ବାବୁ କେବେ ତାଙ୍କ ବିରୁଦ୍ଧରେ ପର୍ଯ୍ୟନ୍ତ ମୁହଁ ଖୋଲନ୍ତି ନାହିଁ, ବ୍ୟାନର କାହିଁ ଚିରା ହବ?
ନାଇଁ, ଦେଖନ୍ତୁ, ଜଣେ ନେତା ଆବଶ୍ୟକ ସ୍ଥଳେ ତାଙ୍କ ମୁହଁ ଖୋଲିବେ। ଏମିତି ନାହିଁ କି ସେ ସବୁବେଳେ ବିଜୁ ଜନତା ଦଳର ନେତାଙ୍କ ବିଷୟରେ ବାର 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 କହିବେ ଆଉ କହିଲେ ହିଁ ତାଙ୍କର ଟିଆରପି ହବ, ସେମିତି କଥା ତ ନଥାଏ। ଯେତେବେଳେ ଯୋଉଠି ଯାହା ଆବଶ୍ୟକ ହେଇଛି, ସେତେବେଳେ ଯିଏ ବି ଯାହାକୁ ବି ସେ ସୁଯୋଗ ମିଳିଛି, ମତେ ମିଳୁ କି ଗୌତମ ବାବୁଙ୍କୁ ମିଳୁ କି ଆଉ କୌଣସି କାର୍ଯ୍ୟକର୍ତ୍ତାକୁ ମିଳୁ, ସେତେବେଳେ ସିଏ କାଉଣ୍ଟର କରିଥାଇ ପାରନ୍ତି।
ମିଳୁ,
ମୁଁ ସେ ବିଷୟରେ
ଆଉ ଯାଜପୁରରେ ଆପଣ ଭାଷାରେ ଯାହା ସବୁ ବବି ଦାସ କରୁଥିଲେ ଠିକ କରୁଥିଲେ?
ନାଇଁ, ବବି ଦାସ ନାଇଁ, ବିଲକୁଲ ନୁହେଁ।
ସେଥିପାଇଁ ଗୌତମ ବାବୁ ଚୁପ୍ ଥିଲେ।
ବବି ଦାସ ଯାହା କରୁଥିଲେ, ସେଥିପାଇଁ ତ ଲୋକ ତାଙ୍କୁ ତାର ଆନ୍ସର ଦେଇଛନ୍ତି। ତାଙ୍କ ମାଙ୍କୁ ହରେଇଲେ, ତାଙ୍କୁ ହରେଇଲେ, ଓଡ଼ିଶାବାସୀ ଜାଣିଛନ୍ତି ବବି ଦାସଙ୍କର।
ଯାଜପୁରବାସୀ ହରେଇନାହାନ୍ତି, ସେ ବାହାରୁ ଯାଇକି ଭୁଲ କରୁଛନ୍ତି, ହାରିଗଲେ, କିନ୍ତୁ ଯାଜପୁର ଲୋକ ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇଦେଲେ।
ନାଇଁ, ଦେଖନ୍ତୁ, ତାଙ୍କ କ୍ୟାଣ୍ଡିଡେଟ୍ ଆଜି ଯୋଉ ଢଙ୍ଗରେ ଜିତିଲେ, ଜିତିବା ହୁଏତ ଯାଜପୁରବାସୀଙ୍କର ତାଙ୍କଠାରୁ କିଛି ବିଶ୍ୱାସ ଅଧିକା ହେଇଥିଲା, ସେ ଖୁବ କମ ବ୍ୟବଧାନରେ ଜିତିଲେ। ତା ମାନେ ନୁହଁ ଯେ ଆମକୁ ହରେଇ ଦେଲେ। ମୁଁ ଏକଥାକୁ ବିଲକୁଲ ସ୍ପଷ୍ଟ ଭାବେ କହିବି, ଆମେ ସେଠି 84,000 ଭୋଟ ପାଇଲୁ। 84,000 ଲୋକଙ୍କର ଅଲ୍ଟିମେଟଲି ଆଶୀର୍ବାଦ ତ ଗୌତମ ବାବୁଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଥିଲା ନା।
ଯାଜପୁର ମ୍ୟୁନିସିପାଲିଟି କେତେ ଭୋଟ ପାଇଲେ ଆପଣ? ଆପଣ ଦଳ କେତେ ପାଇଲା?
10,000 ପ୍ଲସ୍ ପାଇଲୁ ଆମେ। 10,000 ପ୍ଲସ୍, 21-22 ହଜାର ଭୋଟିଂରେ 10,000 ପ୍ଲସ୍ କିଛି କମ୍ ଭୋଟ ନୁହେଁ।
ବହୁତ ଦିନରେ ଆପଣ ମଧ୍ୟ ସେ ଶାସନ କରୁଛନ୍ତି ନା ଖଣ୍ଡେ ଦଳରେ ଅଛନ୍ତି। ଯାଜପୁର ମ୍ୟୁନିସିପାଲିଟିରେ ବିଜେପି ଗୋଟେ ହେଲେ ସିଟ୍ ଖାତା ଖୋଲି ପାରୁନି। ଗୌତମ ବାବୁ ମଧ୍ୟ ଆପଣ ନେତା, ପୂର୍ବରୁ ମଧ୍ୟ ଠିଆ ହେଇଥିଲେ, ହାରିଛନ୍ତି। ଆପଣ ମଧ୍ୟ ମ୍ୟୁନିସିପାଲିଟିରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ପାଇଁ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆପଣ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯାଜପୁର ମ୍ୟୁନିସିପାଲିଟି। କାହାକୁ ନେତା ବାଛିଲେଣି ନା ନାହିଁ, ନା ଆପଣ ନିଜେ ଲଢ଼ିବେ? କାହିଁକିନା ଆଉ ସେଭଳି ଟିକେ ଚେହେରା ନାହାନ୍ତି ସେଠି।
ଦେଖନ୍ତୁ, ହଁ, ଭଲ ପ୍ରଶ୍ନଟେ କଲେ ଆପଣ। ଇଏ ଆପଣ ଜାଣିଥାନ୍ତୁ, ଖାଲି ଭାରତୀୟ ଜନତା ପାର୍ଟିର କଥା ଯେହେତୁ, ଆମ ଦଳରେ ଆଜ୍ଞା କେହି ଆସ୍ପିରାଣ୍ଟ ହେଇପାରିବେ, କିନ୍ତୁ ମାଗିବା ନାହିଁ। ମୁଁ ଯେତିକି ବୁଝିଛି, ଯେଉଁମାନେ ବି ଆସ୍ପିରାଣ୍ଟ ହଉଛନ୍ତି ହେଇପାରିବେ, କିନ୍ତୁ ମୁଁ କେବେ ଆସ୍ପିରାଣ୍ଟ କୌଣସି ପଦପଦବୀ ଲାଳୟତ କିମ୍ବା ରାଜନୀତିରେ ମୋତେ ଏଇଟା ମିଳିଲେ ସେଇଟା ହବ, ସେଇଟା ମିଳିଲେ ଏଇଟା ହବନି। ମୁଁ ରାଜନୀତିରେ ମୋ ରାଜନୈତିକ ଦଳକୁ ମୋ ମା ଭାବେ, ଯାହା ମୁଁ ଅତୀତ ଦିନମାନଙ୍କରେ ଶିଖି ଆସିଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଚୁମ୍ବକର ଛୋଟ କଥାଟେ କହେ। ଯେତେବେଳେ ଅଟଳ ବିହାରୀ ବାଜପେୟୀଜୀ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ଭେଙ୍କୟା ନାଇଡୁଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନର ଆମ ଓଡ଼ିଶା ପ୍ରଦେଶର ଉଦୀୟମାନ ନେତା ସେତେବେଳେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ରାଷ୍ଟ୍ରୀୟ ଯୁବା ମୋର୍ଚ୍ଚା ସଭାପତି ଥିଲେ। ଆମର ଏଠି ମଧ୍ୟ ଜନୈକ ବଡ଼ ଭାଇ ଆଜି ବିଜୁ ଜନତା ଦଳରେ ଅଛନ୍ତି, ସେ ମଧ୍ୟ ଏଠି ଓଡ଼ିଶା ପ୍ରଦେଶରେ ସଭାପତି ରୂପରେ ସେତେବେଳେ ସମୟରେ ଥିଲେ ଯୁବା ମୋର୍ଚ୍ଚାର। ସେଇ ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ମୋର ଛାତ୍ର ଅବସ୍ଥାରୁ। ଏଯାବତ ମୁଁ ସେ ବ୍ୟବସ୍ଥା ଭିତରେ ଅଛି। ମୁଁ କେବଳ ଏତିକି ଆଜ୍ଞା ଶିଖିଛି, ମୋ ରାଜନୈତିକ ଦଳର ନେତୃମଣ୍ଡଳୀମାନଙ୍କ ଠାରୁ ମୁଁ ଏତିକି କଥା ଶିଖିଛି ଯେ ଦଳରେ କିଛି ମାଗିବାର ଆବଶ୍ୟକତା ନାହିଁ। ଦଳ, ନେତୃତ୍ୱ, ନିଷ୍ପତ୍ତି, ଇଏ ଦୁଇ ତିନୋଟି ଜିନିଷ ନେତୃତ୍ୱ ବୁଝନ୍ତି। ଆଉ କେଉଁ କାର୍ଯ୍ୟକର୍ତ୍ତା କାହାକୁ କେଉଁ ଜାଗାରେ ପହଞ୍ଚେଇଲେ କାହାର କେଉଁ ଜାଗାରେ ଉପଯୁକ୍ତ ସ୍ଥାନ, ସେଟା ରାଜ୍ୟ ନେତାମାନେ
ଆମେ ଭାରି ଖୁସି ହେଉଛୁ, ଆପଣଙ୍କ ଭଳି କାର୍ଯ୍ୟକର୍ତ୍ତା ଯଦି ଭାରତୀୟ ଜନତା ପାର୍ଟିରେ ରହିବେ, ଆପଣ କେବଳ ଜୀବନରେ ଆଗକୁ ଯାଇପାରିବେନି, ଖାଲି ଦଳ ପାଇଁ କାମ କରିବେ, ଉତ୍ସର୍ଗୀକୃତ ହେବେ, ମୋଦିଙ୍କର ନୀତିବାଣୀ କହିବେ ଆଉ ବାଜପେୟୀଙ୍କର ମଧ୍ୟ ନୀତି ଆଦର୍ଶ କହିବେ। କିନ୍ତୁ ଆମେ ଆଜ୍ଞା ଦେଖିଛୁ ଯାଜପୁରରେ କୁହନ୍ତୁ ଜଣେ କେଉଁ ନେତା ଏଥର ବିଧାୟକ ହେଇଛନ୍ତି ବା ହାରିଛନ୍ତି, ସେମାନେ କ'ଣ ଭାରତୀୟ ଜନତା ପାର୍ଟି ବିଚାରଧାରା ଥିଲେ? ଆପଣ, ମୁଁ ଉଦାହରଣ ଦେଉଛି, କୋରେଇ ଆପଣ ବିଜେଡ଼ିରୁ ଟିକେଟ୍ ଦେଲେ, ଧର୍ମଶାଳାରେ ଆପଣ କଂଗ୍ରେସକୁ ଆଣି ତାକୁ ଟିକେଟ୍ ଦେଲେ ପହିକୁ, ଆପଣ ବିଧାରପୁରରେ କଂଗ୍ରେସକୁ ଆଣିଲେ, ଯାଜପୁରରେ ବିଜେଡ଼ି ଆଣି ଗୌତମ ରାୟ ଟିକେଟ୍ ଦେଲେ, ଉମେଶ ଜେନା ମଧ୍ୟ କଂଗ୍ରେସ ତାଙ୍କୁ ଆଣି ଟିକେଟ୍ ଦେଲେ। ଏଇ ବିଚାରଧାରା କେମିତି? ଆପଣ ଭଳିଆ ଲୋକ ଏତେ ଦିନ କାମ କରିଲେ, କିନ୍ତୁ ଦଳ ଆପଣମାନଙ୍କୁ ଚିହ୍ନିଲା କେତେ ନ ଚିହ୍ନିଲା କେତେ ମୁଁ କହିପାରିବିନି, କିନ୍ତୁ ଆପଣଙ୍କ କ୍ୟାଡ଼ର ବା ଦଳର ବିଚାରଧାରା ସହିତ ଏ ଯେତିକି ପ୍ରାର୍ଥୀ ହେଇଥିଲେ, କିଏ ଜିତିଲେ କିଏ ହାରିଲେ ବଡ଼ କଥା ନୁହେଁ, ଆପଣ ମିଶିପାରିବେ? ତାଙ୍କ ବିଚାରଧାରା ମିଶିପାରିବେ ଆପଣଙ୍କ ସହିତ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ନା, ଇଏ ରାଜନୈତିକ ଦଳକୁ ମୁଁ ବ୍ୟକ୍ତିଗତ ଭାବେ ମୋ ଜୀବନର କଥା କହୁଛି, ମୁଁ ମା ବୋଲି ସ୍ୱୀକାର କରେ।
ଆପଣ ତ ସ୍ୱତନ୍ତ୍ର, ସେଇପାଇଁ ଚୁପଚାପ ରହୁଛନ୍ତି।
ସୁତରାଂ ମୋ ନେତା, ମୋ ପ୍ରଦେଶର ନେତା, ମୋ ରାଷ୍ଟ୍ରୀୟ ନେତା, ଏମାନେ ଯାହା ନିଷ୍ପତ୍ତି କଲେ ନିଶ୍ଚିନ୍ତ ମୋ ପରିବାର ପାଇଁ କିଛି ନା କିଛି ଗୋଟେ ଭଲ କଥା ହେଇଥିବ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ, ଯୋଉ ନିଷ୍ପତ୍ତି କି ମୁଁ ଅଗ୍ରାହ୍ୟ କରିବାର କୌଣସି ଆବଶ୍ୟକତା ବୋଧ ହୁଏ ନାହିଁ। ସେଥିପାଇଁ ଯାହା ନିଷ୍ପତ୍ତି ରାଷ୍ଟ୍ରୀୟ ନେତାମାନେ ନେଲେ, ଯାହା ନିଷ୍ପତ୍ତି ପ୍ରଦେଶ ନେତାମାନେ ନେଲେ, ତାକୁ ଗ୍ରହଣ କରିବା ମୋର ଏକାନ୍ତ କାମ୍ୟ। ରହିଲା ଆପଣ ଯୋଉ କଥା ପଚାରିଲେ କ'ଣ ଆପଣ ହେବେ ବୋଲି, ମୁଁ ଆପଣଙ୍କୁ ପୁନର୍ବାର ସେଇ କଥା କହୁଛି।
ମୋ ପ୍ରଶ୍ନ ଏଇଆ ଥିଲା।
ମୁଁ କ'ଣ ହେବି ମୁଁ ଜାଣେ ନା। ମୁଁ ମୋ ଡ୍ୟୁଟି ଯାହା, ଯେତେବେଳେ ଦଳ ମୋତେ ଯୋଉ ଦାୟିତ୍ୱ ଦେଇଛି, ମୁଁ ତାକୁ ନିର୍ବାହ କରି ଆସୁଛି।
ବିଚାରଧାରା ସହିତ ରହିବି।
ଓତପ୍ରୋତ ଭାବେ ରହିଛି, ରହୁଛି, ରହିବି ମଧ୍ୟ। ତେଣୁକରି ଦଳ କ'ଣ ମୋତେ କୋଉ ଜାଗାରେ ଉପଯୁକ୍ତ ସ୍ଥାନ ହବ, ମୋ ପାଇଁ କୋଉଟା ଠିକ, ମୁଁ କୋଉ ଦାୟିତ୍ୱଟା ନେଲେ ମୋ ପରିବାର ପାଇଁ ଠିକ ହବ, ଯେହେତୁ ଇଏ ପରିବାର ମୋର, ଯେହେତୁ ଭାରତୀୟ ଜନତା ପାର୍ଟିକି ମୋ ମା ବୋଲି ସ୍ୱୀକାର କରୁଛି, ସେଥିପାଇଁ କ'ଣ ହବ ଦଳ ଜାଣିଛି। ମୁଁ ଆପଣଙ୍କୁ ଆଜ୍ଞା ବଡ଼ ଚୁମ୍ବକରେ ଗୋଟେ ଦୁଇ ତିନୋଟି ଏକ୍ଜାମ୍ପଲ ଦେବାକୁ ଚାହିଁବି।
କୁହନ୍ତୁ।
ଜନୈକା ମହିଳା, ତାଙ୍କ ପରିବାରରେ କେହି ରହିଲେନି, ତାଙ୍କ ପିଲାମାନଙ୍କର କ'ଣ ସମୟ ଅନୁସାରେ ଅସୁବିଧା ସ୍ୱରୂପ ତାଙ୍କ ପାଇଁ ଅସୁବିଧା ହେଲା, ସେମାନେ ସଂସାରରେ ରହିଲେନି, ତାଙ୍କ ହଜବେଣ୍ଡ ମଧ୍ୟ ରହିଲେନି। ସେ ମଧ୍ୟ ଅତ୍ୟନ୍ତ ପଛୁଆ ବର୍ଗର ମହିଳା ହିସାବରେ ସେ ବିବେଚନା ହେଉଥିଲେ, ଯିଏ ଆଜି ଭାରତର ଏକ ନମ୍ବର ବ୍ୟକ୍ତିତ୍ୱ। କେହି ତାଙ୍କୁ ସେ ବିଷୟରେ ଜାଣିନଥିଲେ ଦିନେ, ସିଏ ନିଜେ ଜାଣିନଥିଲେ କି ଆମ ରାଜନୈତିକ ବ୍ୟବସ୍ଥା ଭିତରେ ବି କେହି ଦିନେ ଭାବିନଥିଲେ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ଦିନେ ଦ୍ରୌପଦୀ ମୁର୍ମୁଙ୍କୁ ସେଇ ସ୍ଥାନରେ ବସାଯିବ ବୋଲି।
ଦ୍ରୌପଦୀ ମୁର୍ମୁ।
ଇଏ ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା। ଆପଣ ଦେଖନ୍ତୁ ମୋଦିଜୀଙ୍କ ବ୍ୟବସ୍ଥା। ମୁଁ ଯଦି କହିବେ ଆପଣ ଏମିତି ଅନେକ ଲୋକଙ୍କ ଏକ୍ଜାମ୍ପଲ ଦେବି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ଦେଖନ୍ତୁ, ମୋହନ ଭାଇ। ବ୍ୟକ୍ତିଗତ ଜୀବନରେ ମୁଁ ତାଙ୍କ ସହିତ ଖୁବ୍ ଭଲ ଭାବେ ମିଶିଛି। ଆପଣ ଦେଖନ୍ତୁ ଆଜି ମୋହନ ଭାଇଙ୍କି। ମୋହନ ଭାଇ ନିଜେ ଦିନେ ଭାବିନଥିଲେ, ଯୋଉଦିନ ସେ ମୁଖ୍ୟମନ୍ତ୍ରୀ ହେଲେ ସେଦିନ ପର୍ଯ୍ୟନ୍ତ ବି ସେ ଭାବିନଥିଲେ ଯେ ମୋହନ ଭାଇ ଦିନେ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି।
ତାହେଲେ ଆମେ
ତ ଇଏ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର ବଡ଼ ବିଚିତ୍ର ଆଜ୍ଞା।
ତାହେଲେ ଯାଜପୁରବାସୀ ଆଶା କରିବେ ଆଗାମୀ ମ୍ୟୁନିସିପାଲିଟି ଯେଉଁ ଭୋଟ ଆସୁଛି ଆପଣଙ୍କୁ ଦେଖିବା ପାଇଁ?
ନାଇଁ, ମୁଁ ପୁନର୍ବାର ସେଇ କଥା
ନା ଆଉ କିଏ ଆସିଲେ ସାମ୍ନାକୁ ଆପଣ ପୁଣି ସାଇଡ୍ ହେଇଯିବେ?
ନାଇଁ।
ଦଳ ପାଇଁ କାମ କରିବେ?
ମୁଁ ଆଜ୍ଞା ପୁନର୍ବାର ସେଇ କଥା ହିଁ କହୁଛି। ମୋ ଦଳ ଯାହା ନିଷ୍ପତ୍ତି ନେବ, ଯେହେତୁ ମୋ ଦଳ ପରିବାର ମୋର, ଆଉ ଇଏ ପରିବାର ଭିତରେ କେହି ନା କେହି ମୋର ମୁରବୀ ଅଛନ୍ତି, ଯାହାଙ୍କୁ ଯେତେବେଳେ ନେତୃତ୍ୱ ଦିଆଯାଇଛି, ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସେମାନଙ୍କ ପାଖରେ ଇଏ ନିଷ୍ପତ୍ତି, ମୋର ନୁହେଁ। ମୁଁ ଅହନିଶି କାମ କରିଚାଲିଛି। ମୋର ବର୍ତ୍ତମାନ ପ୍ରଦେଶ ସଭାପତି ଗୋଟେ ଭଲ କଥା କହନ୍ତି ଯେ ନା ମୁଁ ଶୋଇବି ନା କୌଣସି କାର୍ଯ୍ୟକର୍ତ୍ତାକୁ ଶୋଇବାକୁ ଦେବି। ଯଦି ମୋ ଭାରତୀୟ ଜନତା ପାର୍ଟିକି ମୁଁ ଏକ ନମ୍ବର ଏ ରାଜ୍ୟରେ କରିବାକୁ ଚାହୁଁଛି, ତାହେଲେ ନା ମୁଁ ନିଜେ ଶୋଇବି ନା କାହାକୁ କର୍ମୀମାନଙ୍କୁ ଶୋଇବାକୁ ଦେବି। ସେ ମଧ୍ୟ ଏତେ ମାନେ ପରିଶ୍ରମ କରନ୍ତି, ଆପଣ ଯଦି ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମିଶିଥିବେ, ଏମିତି କୌଣସି ଦିନ ନାହିଁ ଆଜ୍ଞା ଯୋଉଦିନ ସେ 2ଟା ପୂର୍ବରୁ ଶୋଇଥିବେ। ଆଉ ଏମିତି କୌଣସି ଦିନ ନାହିଁ ଯୋଉଟେ କର୍ମୀ ଆସିଛି, ସେ କୋଉ ସ୍ତରର ଲୋକ ହେଇଥାଉ, କିଏ ବି ହେଇଥାଉ, ଆଉ ତାକୁ ସେ ଭେଟିକି ନ ବିଦା କରିଥିବେ।
ଗୋଟେ ପ୍ରଶ୍ନ ଆପଣ ଭାବୁଥିବେ କି ନାହିଁ ଜାଣିନି। ଆମେ ଦେଖିଲୁଣି ଆପଣଙ୍କ ଯେଉଁ କର୍ମୀମାନଙ୍କ ପାଇଁ ଆପଣଙ୍କ ସରକାର ଆସିଲା, ଆପଣ ନିଜ ତ କର୍ମୀ ବୋଲି କୁହନ୍ତି, କେଉଁ ନେତା ବୋଲି କୁହନ୍ତି ନାହିଁ, ପରିଚୟ ମଧ୍ୟ ଦିଅନ୍ତି ନାହିଁ। ଏଇ କର୍ମୀମାନେ ଶାନ୍ତି ପାଇଛନ୍ତି ଏପର୍ଯ୍ୟନ୍ତ? ତାଙ୍କୁ ପଚରା ଯାଉନି, ଅଭିଯୋଗ ମଧ୍ୟ ଆସିଲାଣି, କର୍ମୀମାନେ ସାଇଲେଣ୍ଟ ହେଇଗଲେଣି, ଆଗ ଭଳିଆ ଆସୁ ଜୋସ୍ ନାହିଁ।
ନାଇଁ, ମୁଁ ଭାବୁନି ସେଇଆ ହଉଥିବ ବୋଲି। ଏ କଥା କେବେ ମୋ ପାଖକୁ ଏମିତି ଉଦାହରଣ ଆସିନି। ମୁଁ ଏତିକି କଥା ବୁଝିଛି ଯେ ଆପଣ ଯୋଉ ପ୍ରଶ୍ନ କଲେ ତାର ହୁଏତ ତାର ଉତ୍ତର ମୋର ଠିକ ହେଇପାରେ। ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଓଡ଼ିଶା ପ୍ରଦେଶରେ ଆସିଛି। 1980 ମସିହାରୁ ଭାରତୀୟ ଜନତା ପାର୍ଟିର ସୃଷ୍ଟି ଭାରତବର୍ଷରେ। ଦୀର୍ଘ ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏକକ ଭାବେ ଓଡ଼ିଶା ପ୍ରଦେଶରେ ଆସିଲା। କୋଉଠି ନା କୋଉଠି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ଘୃଣ୍ୟ ରାଜନୀତି ଥିଲା ଦୀର୍ଘ 24-25 ବର୍ଷ, ତା ଉପରେ ପୂର୍ଣ୍ଣଚ୍ଛେଦ ପକେଇକି ଭାରତୀୟ ଜନତା ପାର୍ଟିର ସାଧାରଣ ଲୋକଙ୍କର ସରକାର ଆସିବା ପରେ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ବେନିଫିଟ୍ ହେବା ଦରକାର, ସମ୍ପୂର୍ଣ୍ଣ ଭାବେ ସରକାର ଅବିକା ତା ଉପରେ ଫୋକସ୍ କରୁଛନ୍ତି। ଦୀର୍ଘ 15 ମାସ ହେଇଗଲା, ସରକାର କେବଳ ସାଧାରଣ ଲୋକର ବ୍ୟବସ୍ଥା କେମିତି ସୁଧାରିବ, ସାଧାରଣ ଲୋକଟିଏ କେମିତି ମୁଣ୍ଡ ଟେକି ସଂସାରରେ ବଞ୍ଚିବ, ସେ ଉପରେ ସମ୍ପୂର୍ଣ୍ଣ ଭାବେ ଫୋକସ୍ କରୁଛନ୍ତି।
କିନ୍ତୁ ଆପଣ ସରକାର ଆସିବା ପୂର୍ବରୁ କହିଥିଲା ଦୁର୍ନୀତିଗ୍ରସ୍ତମାନଙ୍କୁ ବାନ୍ଧିବ, ସେମାନଙ୍କ ସମ୍ପତ୍ତି ବାଜେୟାପ୍ତ କରିବ, ଚିଟଫଣ୍ଡ ଚୋରକୁ ଧରିବ, ଏ ବ୍ଲାକ୍ ଚୋରମାନଙ୍କୁ ମଧ୍ୟ ଧରିବ, କିଛି ଆଉ କରିପାରିଲେନି।
ନାଇଁ, ଅତୀତ ଦିନମାନଙ୍କରେ ଆମ ଦଳର ପ୍ରଦେଶ ସଭାପତି ମହୋଦୟ ଏ ବିଷୟରେ ସ୍ପଷ୍ଟ କରିସାରିଛନ୍ତି ଯେ ଚିଟ୍ ଫଣ୍ଡରେ ଯେଉଁମାନଙ୍କର ବି ପଇସା ଯାଇଥିବ, ସରକାର ସେମାନଙ୍କ ପଇସା ଭରଣ କରିବେ। ଆଉ ଯାହାଙ୍କର ଯାହା ପାଖରେ ଯାହା ଏଭିଡେନ୍ସ ଅଛି, ୱିଦାଉଟ୍ ଏଭିଡେନ୍ସରେ କ'ଣ କାହା ପାଖରେ ଅଛି ନାହିଁ, କିଏ କ'ଣ କହୁଛି ସେଟା ଭିନ୍ନ କଥା। ଯାହା ପାଖରେ ଯାହା ଏଭିଡେନ୍ସ ଅଛି, ପ୍ରପର ଫୋରମରେ ଆସନ୍ତୁ, ସରକାର ତାଙ୍କ ଅର୍ଥ ଭରଣା କରିବେ। ରହିଲା ବ୍ଲାକ୍ ରୋଜ୍ କଥା। ବ୍ଲାକ୍ ରୋଜ୍ ଅବିକା ସିବିଆଇ ତଦନ୍ତ ପରିସରଭୁକ୍ତ ଅଛି। ଯେହେତୁ ସେଟା ଜୁଡ଼ିସିଆଲ ସିଷ୍ଟମ ଭିତରେ ଅଛି, ସିବିଆଇ ପାଖରେ ଅଛି, ନିଶ୍ଚିତ ଭାବେ ସିବିଆଇ ତା ତଦନ୍ତ ତା ବାଟରେ ନଉଛି।
ସାଇଲେଣ୍ଟ ହେଇଯାଇଛି।
ନାଇଁ, ଦେଖନ୍ତୁ, ବହୁତ ଗୁଡେ ତଦନ୍ତଟା ଏଭିଡେନ୍ସଟା କଲେକ୍ଟ କଲା ବେଳେ ଶୋବାଜି କରାଯାଏନି। ଶୋବାଜି କେତେବେଳେ ହୁଏ? ଯେତେବେଳେ ସେ ସଫଳତା ମିଳେ, ଯେତେବେଳେ
ଆପଣଙ୍କୁ ଅର୍ଚ୍ଚନା ଘରକୁ ଇଡି ପାଉଛି, ସିବିଆଇ ପାଉଛି, କିନ୍ତୁ ବବି ଦାସଙ୍କ ଘରୁ ତ ଦିଶୁ ରାସ୍ତା ପାଉନି। ଏଇଟା କ'ଣ ଲୋକ ଗ୍ରହଣ କରିବେ?
ନାଇଁ, ମୁଁ ଆପଣଙ୍କୁ କହିଲି ନା, ଯେହେତୁ ସିବିଆଇ ତଦନ୍ତ ପରିସରଭୁକ୍ତ ଅଛି, ତେଣୁକରି ଏଇଟା ନିଶ୍ଚିନ୍ତ ସମୟ ସାପେକ୍ଷ। ଆଉ ସାଧାରଣ ଲୋକ ଯାହା ଆଶା ରଖିଛନ୍ତି, ଯୋଉ ଆଶା ବିଶ୍ୱାସରେ ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିଛନ୍ତି, ନିଶ୍ଚିନ୍ତ ତାର ଉତ୍ତର ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ସମୟ ଅନୁସାରେ ସାଧାରଣ ଲୋକ ଜାଣିବେ। ଆଉ ଇଏ ସରକାରରେ ମୋର ଯେତିକି ମୋ ସରକାର ଉପରେ ବିଶ୍ୱାସ, ମୋ ନେତୃମଣ୍ଡଳୀଙ୍କ ଉପରେ ବିଶ୍ୱାସ, ଯିଏ ବି କରପ୍ଟେଡ ଥିବେ ଗତ ସରକାରରେ, ତାର ଉଚିତ ଦଣ୍ଡ ତାକୁ ମିଳିବ ହିଁ ମିଳିବ।
ମାର୍କେଟରେ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚା ହେଲାଣି, ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ଉପରେ କୌଣସି ଆକ୍ସନ୍ ନେଉନି। ତାଙ୍କର ଆପଣଙ୍କୁ ସପୋର୍ଟ ମଧ୍ୟ କରାଗଲା ଇନଡାଇରେକ୍ଟଲି ରାଜ୍ୟ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଭୋଟରେ, ଆଉ କୌଣସି ନେତାଙ୍କ ଉପରେ, ବିଜେଡ଼ି ନେତାଙ୍କ ଉପରେ ଆକ୍ସନ୍ ନାହିଁ। ଭବିଷ୍ୟତରେ ପୁଣି ଆଉ ଥରେ ମେଣ୍ଟ ହେଇଯିବ କି ଲାଗୁଛି କି ଆପଣଙ୍କୁ?
ନାଇଁ ଆଜ୍ଞା।
ଯଦି ଆବଶ୍ୟକ ପଡ଼ିଲା, କଂଗ୍ରେସ ଯଦି ରାଇଜ୍ କଲା, ଆପଣ ଦଳ ପୁଣି ପୂର୍ବ ଅବସ୍ଥା? କାହିଁକିନା ବିଜେଡ଼ି ସହିତ ବିଜେପିର ଭାବ ବହୁତ ପୁରୁଣା, ବାଜପେୟୀଙ୍କ ଅମଳରୁ ମଧ୍ୟ ଆମେ ଦେଖି ଆସିଛୁ। ଯଦି ଭାରତୀୟ ଜନତା ପାର୍ଟି କିଛି ସର୍ଟ ପଇଲା, ନବୀନ ପଟ୍ଟନାୟକ ମିଶିବାରେ କ'ଣ ଅସୁବିଧା ଅଛି?
ନାଇଁ, ଇଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ମୁଁ ଯେତିକି ବୁଝିଛି ମୋ ରାଜନୈତିକ କ୍ୟାରିୟର ଭିତରେ ମୋ ଦଳକୁ, କେବେ ବି ଏକଥା ହବ ନାହିଁ। ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ବିଶେଷ ଭାବେ ନବୀନ ବାବୁଙ୍କର ଯେଉଁମାନେ ଲିଗାସି ଥିଲେ, ସେତେବେଳର ତାଙ୍କର ଗୁମାସ୍ତା ପାଣ୍ଡିଆନ ବାବୁଙ୍କ କଥା କୁହନ୍ତୁ କିମ୍ବା ପାଣ୍ଡିଆନ ବାବୁଙ୍କର ଆଉ ଯିଏ ଗୁମାସ୍ତା ଥିଲେ ବବି ବାବୁଙ୍କ କଥା କୁହନ୍ତୁ, ଏ ଦୁଇ ଜଣ କେତେ ଥର ଯାଇଛନ୍ତି ଦିଲ୍ଲୀ ଭାରତୀୟ ଜନତା ପାର୍ଟି ସହିତ ଲିଆସନିଂ କରିବା ପାଇଁ। କିନ୍ତୁ ଆମ ଦଳ ସ୍ପଷ୍ଟ ଭାବେ ଗୋଟିଏ କଥାରେ ଅସ୍ୱୀକାର କରିଥିଲା ଯେ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ଲିଆସନିଂ ହେବ ନାହିଁ, କୌଣସି ଆଲିଆନ୍ସ ହେବ ନାହିଁ। ଆଉ ସେୟା ମଧ୍ୟ ହେଇଥିଲା। ଆଉ ସେଇ କଥା କାରଣବଶତଃ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପ୍ରଚୁର ଆଶୀର୍ବାଦ କରିଥିଲେ।
ଲୋକ ବି ଭୋଟ
ଆଉ ଆଜି ଆମର ଏଠି ସରକାର ହେଇଛି ଓଡ଼ିଶା ପ୍ରଦେଶ।
ଶ୍ରୀଯୁକ୍ତ ସାମଲ, ଗୋଟେ ବଡ଼ କଥା ମଧ୍ୟ ମନେ ପଡ଼ିଲା। କିଛି ଦିନ ପୂର୍ବରୁ ଆପଣଙ୍କ ଦଳର ଯଦି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ପର ସମୟରେ ବିଜେପିରେ ମିଶିଥିଲେ, ବିଧାୟକ ହିମାଂଶୁ କଥା କହିବି, ଯାଜପୁର ଯାଇଥିଲେ, ତାଙ୍କୁ ମଧ୍ୟ ରାସ୍ତାରେ ଆକ୍ରମଣ ହେଇଥିଲା। ଆପଣ ମଧ୍ୟ ତାଙ୍କୁ ସହଯୋଗ କରିକି ସେଠୁ ମଧ୍ୟ ଫାଇଟ୍ କରିଥିଲେ, ତାଙ୍କ ପାଇଁ ଫାଇଟ୍ କରିଥିଲେ। ସେ କାରଣଟି ଚାପିଗଲା, ତଦନ୍ତ ହେବ ବୋଲି ଆମେ ଶୁଣିଥିଲୁ। କ'ଣ ତଦନ୍ତ ହେଲା, ସେ କାରଣ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ମାନ୍ୟବର ବିଧାୟକ ଯାଜପୁର ଗସ୍ତ କରିଥିଲେ କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ପାଇଁ, ସେତେବେଳେ ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ପୂର୍ବ ପ୍ରସ୍ତୁତି ନେଇ ତାଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଆମେମାନେ ସେଠି ପହଞ୍ଚିଥିଲୁ ଏବଂ ପୋଲିସ ପ୍ରଶାସନ ଏବଂ ଅନ୍ୟମାନଙ୍କ ସହାୟତାରେ ସେମାନଙ୍କ ଉପରେ ଏଫଆଇଆର ହେଇଥିଲା। ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ସେମାନଙ୍କ ଉପରେ ନେବା କଥା ନେଇଥିଲେ। ତା ସହିତ ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଏଯାବତ ଅଛି। ଯେହେତୁ ବିଷୟଟି ସମ୍ପୂର୍ଣ୍ଣ ଭାବେ ଜୁଡ଼ିସିଆଲ ସିଷ୍ଟମ ଭିତରେ ଅଛି, ବର୍ତ୍ତମାନ ସ୍ଥିତିରେ ମୁଁ ଆଉ ଜୁଡ଼ିସିଆଲ ସିଷ୍ଟମ ଉପରେ କିଛି କହିପାରିବା ସମ୍ଭାବନା
ଆପଣ କିଛି କହିବେନି, ଠିକ୍ ଅଛି। ତଥାପି ମୁଁ ଆପଣଙ୍କୁ ପ୍ରଶ୍ନ କିଛି କରିବା ବାଧ୍ୟ ହେଉଛି। ଯେତେବେଳେ ଆପଣ ଯାଜପୁରିଆ ଲୋକ, ମୁଁ ମଧ୍ୟ ଯାଜପୁର ବିଲଙ୍ଗ କରୁଛି। ଆମେ ମଧ୍ୟ ଛୁଆବେଳେ ଶୁଣିଥିଲୁ ମା ବିରଜାଙ୍କର ମୂର୍ତ୍ତି ବଦଳ ହେଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା। ମାଆଙ୍କ ମୂର୍ତ୍ତି ପ୍ରକୃତରେ ସେଠି ଅଛି, କିଏ ନେଇଥିଲେ ଆମେ ମଧ୍ୟ ଜାଣିନୁ। ଡାଲି ଦୁର୍ନୀତି କଥାକୁ ନେଇକି ପୁରା ସାରା ଓଡ଼ିଶା ମାନେ ହଡ଼କମ୍ପ ହଟିଥିଲା। 700 କୋଟି ଡାଲି ଦୁର୍ନୀତି ବଦନାମ ହେଲେ, ପ୍ରମିଳା ମଲ୍ଲିକ ମଧ୍ୟ ବିଦା ହେଲେ ମନ୍ତ୍ରୀ ପଦରୁ। ଏ ସବୁ କଥା କ'ଣ ଆପଣ ଦଳ ଭୁଲିଗଲା?
ନାଇଁ, ଯାହା ବିଜୁ ଜନତା ଦଳ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେଇଥିଲା, କୋଉଟା କୋଉଟା କେତେ କେତେ ଉନ୍ମୋଚନ ହେଇଛି, ସେ ବିଷୟକୁ ବର୍ତ୍ତମାନ ମୁଁ ଯିବାକୁ ଚାହୁଁନି। ଏଇଟା ପ୍ରଦେଶର ନେତାମାନେ ଅଛନ୍ତି, ତାର ଉତ୍ତର ଭଲ ଭାବେ କେବେ ନା କେବେ ଆପଣ କଥା ହେଲେ ଦେଇପାରିବେ।
କେହି କିଛି କହୁନାହାନ୍ତି, ଆପଣ ବି କହିଲେନି, ଆମ ଲୋକମାନେ କେମିତି ଜବାବ ପାଇବେ?
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥାଟେ କହୁଛି। ବର୍ତ୍ତମାନ ଆମ ସରକାରରେ ଦେଢ଼ ବର୍ଷ ସରକାର ଭିତରେ, ମାନ୍ୟବର ମୋହନ ମାଝୀଙ୍କ ସରକାର ସମୟରେ ଆପଣ ଦେଖନ୍ତୁ, ଯୋଉ ବି ଇସ୍ୟୁ ହେଇଛି, ଯୋଉ ବି ଇସ୍ୟୁ
ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି ପ୍ରଶ୍ନ କରିବା
ଇମିଡିଏଟ ଆକ୍ସନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଗୋଟିଏ କଥା, ଜିରୋ ଟଲରାନ୍ସ। କିଏ ବି ହେଇଥାଉ, ସିଏ ଆମ ଦଳର କୌଣସି କ୍ରିମିନାଲ ଆକ୍ଟିଭିଟିଜର ଲୋକ ହେଇଥାଉ କି କୌଣସି ବ୍ୟକ୍ତି ବିଶେଷ ହେଇଥାଉ, ଯିଏ ବି ଭୁଲ କରିବ ତା ଏଗେନଷ୍ଟରେ ଆକ୍ସନ ହବ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉଛି। ଏଥିରେ କେହି କୋଉଠି ଖସିଯିବାର କଥା ନାହିଁ।
ନାଇଁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଉପରେ କୌଣସି ପ୍ରଶ୍ନ ମଧ୍ୟ ନାହିଁ, କାହିଁକିନା ସାଧାରଣ ଲୋକଟେ ମଧ୍ୟ ଖୁସିରେ କହିପାରୁଛନ୍ତି ଯେ ମୋ ମୁଖ୍ୟମନ୍ତ୍ରୀ ମିଶି ପାରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ଡାକିକି କାନ୍ଧରେ ହାତ ପକେଇ କଥା ହେଉଛନ୍ତି, ଯାହାକି ଓଡ଼ିଶାରେ ଏଇଟା ବିରଳ ଥିଲା। ଏହାକୁ ନିହାତି ୟାକୁ ଆମେ ଖୁସି। ଏଇଭଳି ମୁଖ୍ୟମନ୍ତ୍ରୀ ଆବଶ୍ୟକ ଯେ ଲୋକଙ୍କର କଥାଟାକୁ ତାଙ୍କ ଆଡ଼ୁ ଆଦାୟ କରିପାରୁଥିବେ, ଯାହାକି ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକୁ ସମସ୍ତେ ବାଃ ବାଃ କରୁଛନ୍ତି। କିନ୍ତୁ ଏବେ ବି ରାଜ୍ୟବାସୀଙ୍କର ସ୍ୱପ୍ନ ଆପଣମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କି କରେଇଲେ, ସେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସାର କଥା ବର୍ତ୍ତମାନ ହାଲ୍ଲା ହେଉଛି, ପାଣି ମଧ୍ୟ ଆଉ କେତେ ମରୁଡ଼ି ପଡ଼ିବ, ପାଣି ନଥିବ, ଏଇ ସବୁ ପ୍ରତି।
ଭଲ କଥାଟେ, ଆପଣ ଭଲ କ୍ୱେଶ୍ଚନଟେ କଲେ। ସାର ବିଷୟ ଦେଖନ୍ତୁ, ଆଜି ବି କୋଉଠି ନା କୋଉଠି ସାର, ଆପଣ ଯୋଉ କହୁଛନ୍ତି କି ସାରର ଅବିକା ଅଭାବୀ ବିକ୍ରି ଅଛି, ସାର ମିଳୁନି। ଆପଣ ଆଜି ଦିନର କଥା ମତେ କହିପାରିବେ? ଆଜି ଦିନର କୌଣସି ଜାଗାରେ କୌଣସି ଆପଣଙ୍କର ଯୋଉ କୋଅପରେଟିଭ ବ୍ୟବସ୍ଥା ଅଛି, କୋଅପରେଟିଭ ସଂସ୍ଥାମାନଙ୍କ ପାଖରୁ ସାର ଆଉ ନାହିଁ ବୋଲି କେହି କହିପାରିବେନି।
ତାହେଲେ କିଏ ମିଛ ହାଲ୍ଲା କରୁଛି?
ନାଇଁ, ମୁଁ କହିଦଉଛି ଆପଣଙ୍କୁ। ମୁଁ ଯଦିଓ ସ୍ପଷ୍ଟ ଭାବେ ଏ କଥାକୁ କହିବାକୁ ଚାହିଁବି, କିଛି ଗଣମାଧ୍ୟମ ହୁଏତ କଥାଟାକୁ ବୁଝିପାରିନଥିଲେ। ଯେଉଁମାନେ କଥାଟାକୁ ଉଠେଇଲେ, ତା ଭିତରେ କିଛି ମୁଁ କହିଦେଲେ ହୁଏତ କାହାକୁ ଖରାପ ଲାଗିପାରେ।
ନାଇଁ, ଆପଣ ମନ କଥା ଖୋଲି ତ କହିଲେ ଲୋକ ଦେଖୁଛନ୍ତି ନା।
କାହାକୁ କୌଣସି ଗଣମାଧ୍ୟମକୁ ହୁଏତ ଖରାପ ଲାଗିପାରେ। ସାରର ଆମଦାନୀ କରିବା ବିଭାଗ ଗୋଟେ ଅଲଗା, ତାର ମନ୍ତ୍ରୀ ଅଲଗା, ସାରକୁ ସୁଚାରୁ ରୂପେ ବାଣ୍ଟିବା ମନ୍ତ୍ରୀ ଅଲଗା, ଗୋଟେ ବିଭାଗ ଅଲଗା। କିନ୍ତୁ ଆଜି ବି ଅନେକ ଲୋକ ଜାଣିନାହାନ୍ତି ଯେ ସାର ଯେ ଯୋଗାଣ ବିଭାଗ ଦ୍ୱାରା ଦିଆଯାଏନି କି ଯୋଗାଣ ବିଭାଗର ଆଧରେ କୌଣସି ଇନଭଲଭମେଣ୍ଟ ନାହିଁ।
ସମବାୟ ବିଭାଗଟା
ଅନେକ ଲୋକ, ଅନେକ ଗଣମାଧ୍ୟମ ଯୋଗାଣ ମନ୍ତ୍ରୀଙ୍କୁ ବି ଏ ପ୍ରଶ୍ନ କରିଦଉଛନ୍ତି, ତାଙ୍କୁ ବି ଗାଳି କରିଦଉଛନ୍ତି।
କରୁଛନ୍ତି। ତାଙ୍କ ବିଭାଗର ନୁହେଁ।
ଆଦୌ ତାଙ୍କ ବିଭାଗର ନୁହେଁ। ସେ ଜାଗାରେ ଦେଖନ୍ତୁ, ଯୋଉମାନେ ଆଜି ବି ଅଛନ୍ତି ସେ ଦାୟିତ୍ୱରେ ତୃଣମୂଳ ସ୍ତରରେ, କୋଉଠି ନା କୋଉଠି ସେମାନଙ୍କର ଇନଭଲଭମେଣ୍ଟ ବିଜୁ ଜନତା ଦଳ ସାଙ୍ଗରେ ଥିଲା, ଅଛି।
ଏବେ ବି ଅଛି।
ଆପଣଙ୍କର ଇଲେକ୍ଟେଡ ଇଲେକ୍ଟେଡ ବ୍ୟବସ୍ଥାଟା ତ ସେୟା ନା।
24 ବର୍ଷ ସିଷ୍ଟମ ସହିତ ଥିଲା। ସମବାୟ ବିଭାଗଟି ଅଛି।
ସମବାୟ ବିଭାଗଟା ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ହାତରେ ଆଜି ବି ଅଛି, କାରଣ ପରିବର୍ତ୍ତନ ହେଇନି। ଏବେ ବି ସେମାନେ କୋଉଠି ନା କୋଉଠି ସାରକୁ ଚପେଇ ଦେଇ ଗୋଟେ ମିଛ ପ୍ରୋପାଗଣ୍ଡା କରିବାକୁ ଚାହୁଁଛନ୍ତି, ଯାହା ଅଲରେଡି ଏ ସରକାରକୁ ବଦନାମ କରିବାକୁ ଚାହୁଁଥିଲେ।
ଆପଣ ସରକାର
ସେ କଥା ସରକାର ବୁଝି ସାରିଛନ୍ତି। ଆଉ ବର୍ତ୍ତମାନ ଦିନରେ ମୁଁ ଆପଣଙ୍କୁ ଏ କଥା ସ୍ପଷ୍ଟ କରିବାକୁ ଚାହେଁ, ସାରା ଓଡ଼ିଶାରେ ଆଉ ସାରର ଅଭାବୀ ବିକ୍ରି ନାହିଁ। ସାର ଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛି, ସାର ଅଛି ଆଉ ସାର ବି ଦିଆଯାଉଛି। ଯୋଉ ଜାଗାରେ ଲାକୁନା ଥିଲା, ସରକାର ତା ଉପରେ ପୁରା ନଜର ରଖିଛନ୍ତି। ଯଦି କୌଣସି ଜାଗାରେ ସେମିତି କିଛି ଅଭାବୀ ଆସେ, ଏଠି କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ।
ଯଦି ଅଭାବ ଆସେ କୋଉଠି, ଆମେ ନିଶ୍ଚୟ ଆପଣଙ୍କ ସରକାର ମଧ୍ୟ ନ୍ୟୁଜ୍ କରିବୁ।
ଆଜ୍ଞା, ନ୍ୟୁଜ୍ କରିବା ଦାୟିତ୍ୱ ଆପଣଙ୍କର, କିନ୍ତୁ ତା ସତ୍ୟାସତ୍ୟ ଜାଣିକି ନ୍ୟୁଜ୍ କଲେ ମୁଁ ଭାବୁଛି ସାରା ଓଡ଼ିଶାବାସୀ ଖୁସି।
ତାମାନେ ଆପଣଙ୍କ ଭାଷାରେ ବିଜୁ ଦଳ ଯୋଉ ଷ୍ଟ୍ରାଇକ୍ କରିଥିଲା ସାରକୁ ନେଇକି ଗତକାଲି, ଏ ପୁରା ଭାଣ୍ଡାମି ଥିଲା, ମିଛ ଥିଲା।
ସମ୍ପୂର୍ଣ୍ଣ ଭାଣ୍ଡାମି ଥିଲା ଆଜ୍ଞା। ଆପଣ ବୁଝି ଦିଅନ୍ତୁ, ସାର ଓଡ଼ିଶାରେ କେତେ ଆବଶ୍ୟକତା ଅଛି, ସାର ଓଡ଼ିଶାରେ ପ୍ରଡକ୍ସନ କେତେ ଅଛି, ସାର ଅବିକା ପର୍ଯ୍ୟନ୍ତ ସରକାର କେତେ କିଣିଛନ୍ତି, ସରକାର କେତେ ଡିଷ୍ଟ୍ରିବ୍ୟୁଟ କରିଛନ୍ତି ଜିଲ୍ଲାବାରି। ଇଏ ଦୁଇ ତିନିଟା ବିଷୟକୁ ଯଦି ଆମେ ନଜରକୁ ନେଇ ଆସିବା, ତାହେଲେ ସାରଟା ଗଲା କୁଆଡ଼େ? ଆବଶ୍ୟକତା ଥିଲା 10 ଟଙ୍କା, କିଣା ହେଇଛି 10 ଟଙ୍କା, ତାହେଲେ 10 ଟଙ୍କା ପହଞ୍ଚିଲାନି କାହିଁକି? ତାହେଲେ 10 ଟଙ୍କା ତ ଡିଷ୍ଟ୍ରିବ୍ୟୁଟ ହେଇଛି, ତାହେଲେ ତୃଣମୂଳ ସ୍ତରରେ କାହିଁକି ପହଞ୍ଚିଲାନି? କିଏ ମଝିରେ ମିଡିଲ ମ୍ୟାନ୍ ରହିଗଲା, ତାକୁ ସାର ଖାଇଗଲା? ସାର କାହିଁକି ଲୋକମାନଙ୍କୁ ନ ଦେଇକି ଯୋଉ ଭେଣ୍ଡର ମାନେ ଅଛନ୍ତି ତୃଣମୂଳ ସ୍ତରରେ, ସେମାନେ କାହିଁକି ସାରକୁ ଚାପିଦେଲେ? ସାରକୁ ଚାପିବାର କେବଳ ଗୋଟିଏ କାରଣ ଥିଲା, ବର୍ତ୍ତମାନ ସରକାରକୁ ବଦନାମ କରିବା। ଆଉ ୟାକୁ ଯୋଉମାନେ ବି ସେ ଉପରେ ଫୋକସ୍ କରିଥିଲେ, ସେମାନେ ଅଲରେଡି କୋଉଠି ନା କୋଉଠି ଡିଟେକ୍ଟ ହେଲେଣି। ଆଉ ସରକାର ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ମଧ୍ୟ ସରକାର ସ୍ଥିର କରି
ନିଶ୍ଚୟ। ଆପଣ ଶେଷ ପ୍ରଶ୍ନ ରହିବ, ଆପଣଙ୍କ ସରକାରକୁ ଦେଢ଼ ବର୍ଷ ପାଖାପାଖି ହେଇଗଲା, ଏପର୍ଯ୍ୟନ୍ତ ନିଗମ ନିଯୁକ୍ତି ହେଇପାରିଲା ନାହିଁ। ନିଗମରେ ବିଭିନ୍ନ ନିଗମ ଅଛି, ବୋର୍ଡ଼ ଅଛି ଆପଣଙ୍କର, ଏ ସବୁଗୁଡ଼ିକ ଆପଣ ଏପର୍ଯ୍ୟନ୍ତ ତାକୁ ଆପଣ ଦଳ ନିଷ୍ପତ୍ତି ନେଇକି କାହାକୁ ଥଇଥାନ କେଉଁଠି କରିବ, କରିପାରିଲା ନାହିଁ। ଯେଉଁ ନେତାମାନେ ଟିକେଟ୍ ପାଇନାହାନ୍ତି କି ଯେଉଁମାନେ ଆଶାୟୀ ଅଛନ୍ତି କି ଯେଉଁମାନେ ହାରିଛନ୍ତି ମଧ୍ୟ ନିର୍ବାଚନରେ, ସେମାନଙ୍କ ମନରେ ଦୁଃଖ ନାହିଁ ଦଳ ପ୍ରତି?
ନାଇଁ, ଦଳ ପ୍ରତି ଏ ଉପରେ ଦୁଃଖ ରହିବାର କୌଣସି ଆବଶ୍ୟକତା ହିଁ ନାହିଁ।
ବିନା କ୍ଷମତାରେ ଆଜ୍ଞା ସରକାର ପାର୍ଟି ରହିବ, କ୍ଷମତା ବିନା ବଞ୍ଚିହେବ?
ମୁଁ ନିଶ୍ଚିତ ଭାବେ ଏ କଥାରେ ସ୍ପଷ୍ଟ କରିବି। ମୁଁ ମୋର ମନ କଥା କହିବି ଆଜ୍ଞା, କାହାର କଥା କ'ଣ ଥିବ ମୁଁ ଜାଣିନି। ମୁଁ ମୋ ମନ କଥା କହିବି। ଯଦି ଆପଣଙ୍କ ପାଖରେ ସେମିତି ମେସେଜ ଥିବ ବୋଲି ଆପଣ ହୁଏତ ସେ ପ୍ରଶ୍ନ କରୁଥାଇ ପାରନ୍ତି। ଯେଉଁମାନେ ବି ହାରିଥାନ୍ତୁ ୟା ବରିଷ୍ଠ ନେତୃମଣ୍ଡଳୀ ଯିଏ ବି ଟିକେଟ ନ ପାଇଥାଇ ପାରନ୍ତି, ଯଦି ତାଙ୍କର କୌଣସି ଜାଗାରେ ଆଶା ଆକାଂକ୍ଷା ଅଛି ଯେ ହଁ, ଆମକୁ ଏ ନିଗମ, ସେ କର୍ପୋରେସନ, ସେ ଏମକେ ଧମକେ ଏମିତି ମିଳିବାର ଅଛି କି ଆଶା କିଏ ଥିବେ, ରହିବାଟା ସ୍ୱାଭାବିକ କଥା। ରାଜନୀତିରେ ଅଛନ୍ତି ସମସ୍ତେ, ଆଉ ଲୋକଙ୍କ ସେବା କରିବା ପାଇଁ ହିଁ ରାଜନୀତିରେ ଗୋଟେ ଲୋକ ଥାଏ। ଦଳ ତା ନିଷ୍ପତ୍ତି ନେଉଛି, ରାଷ୍ଟ୍ରୀୟ ରାଜ୍ୟ ନେତୃମଣ୍ଡଳୀ ତାଙ୍କ ନିଷ୍ପତ୍ତି ନେଉଛନ୍ତି। ଉଚିତ ସମୟରେ ଉଚିତ ବ୍ୟକ୍ତିକୁ ଉଚିତ ପଦପଦବୀରେ ସେମାନେ ଚୟନ କରିବେ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ମୋର ଆପଣଙ୍କ ପ୍ରଶ୍ନ ଅନୁସାରେ ମୁଁ ସେ ଉତ୍ତର ରଖିବି। ଏଇଟା ମୋର ନିହାତି ଏ ଉତ୍ତର ରଖିବାର ସେ ହୁଏତ ସେ ଦକ୍ଷତା ନଥିଲା, ଆପଣ କଲେ ବୋଲି ପ୍ରଶ୍ନ ମୁଁ କହୁଛି। ମୋର ନେତୃମଣ୍ଡଳୀ ଯେଉଁମାନେ ଆଶାୟୀ ଥିବେ, ସେମାନଙ୍କୁ ନିଶ୍ଚିତ ମୁଁ କେବଳ ଏତିକି ଆପଣଙ୍କ ଜରିଆରେ କହିବାକୁ ଚାହିଁବି, ସମୟ ବଡ଼ ବଳବାନ। ଆଉ ଇଏ ଦଳ ଯେମିତି ମା ତା ପିଲାର ପେଟ ଚିହ୍ନିପାରେ, ଇଏ ଦଳ ମଧ୍ୟ ସେମିତି ତା କାର୍ଯ୍ୟକର୍ତ୍ତାର ଉପସ୍ଥିତି କୋଉଠି କାହାର ହେବା ଦରକାର, ସେ କଥା ମଧ୍ୟ ଦଳ ନିଷ୍ପତ୍ତି ନେଇପାରେ। ଆଉ ସଠିକ ସମୟରେ ସଠିକ ନିଷ୍ପତ୍ତି ଆମ ରାଜ୍ୟର ଯିଏ ପ୍ରଦେଶ ସଭାପତି ଅଛନ୍ତି ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମାନେ ଅତି ବିଜ୍ଞ ବ୍ୟକ୍ତି। ରାଜନୈତିକ ପୃଷ୍ଠପୋଷକତାରେ ଏମାନଙ୍କ ପାଖରେ ଏତେ ଅଭିଜ୍ଞତା ଅଛି, ମୁଁ ଭାବୁଛି ସେମାନେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।
ପାଞ୍ଚଟା ପ୍ରଶ୍ନ ଆପଣଙ୍କୁ କରିବି। ଯାଜପୁରରେ ବେଶୀ ପାୱାରଫୁଲ୍ କିଏ, ଗୌତମ ନା ବବି ଦାସ?
ଗୌତମ ରାୟ ନା ବବି ଦାସ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସରକାରୀ ଦଳ ହିସାବରେ ନିଶ୍ଚିତ ଭାବେ ଗୌତମ ବାବୁ।
ଲୋକଙ୍କର ଭଲ ପାଇବା ହିସାବରେ?
ନିଶ୍ଚିତ ଆଜ୍ଞା, ଗୌତମ ବାବୁ।
ମୋହନ ମାଝୀ, ମନମୋହନ ସାମଲ, ଏ ଦୁଇଙ୍କ ଭିତରୁ ବେଶୀ ପାୱାରଫୁଲ୍ କିଏ?
ଦୁଇ ଜଣ ଆଜ୍ଞା ପାୱାରଫୁଲ। ଜଣେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ଆଉ ଜଣେ ଇଏ ସରକାର ଆସିବା ପାଇଁ ଯାହାଙ୍କର ଆପ୍ରାଣ ଉଦ୍ୟମ ଆଉ ଅନେକ ବିଶ୍ୱାସର ପାତ୍ର ମାନ୍ୟବର ପ୍ରଦେଶ ସଭାପତି।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରୁ କିଏ ଅଧିକ ଶକ୍ତିଶାଳୀ ପଲିଟିକ୍ସରେ?
ଶକ୍ତିଶାଳୀ କଥା ମୁଁ କହିପାରିବିନି। ଜଣେ ଓଡ଼ିଆ ହିସାବରେ ମୁଁ ଏତିକି କେବଳ କହିବି, ଏ ପ୍ରଦେଶକୁ ବହୁ ଆଗକୁ ନେବାରେ ଆଉ ଯୁବ ମାନସର ପ୍ରତୀକ ହେବାରେ କୌଣସି ଜାଗାରେ କମି ନାହିଁ ମାନ୍ୟବର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା କେନ୍ଦ୍ରମନ୍ତ୍ରୀଙ୍କର। ଧର୍ମେନ୍ଦ୍ର ଭାଇ ସବୁବେଳେ ସମସ୍ତଙ୍କ ପାଖରେ, ସବୁ ଓଡ଼ିଆର ମନରେ ଥାଆନ୍ତି।
ବିଜେଡ଼ିରେ ବର୍ତ୍ତମାନ ପାଇଁ ନବୀନ ଅଧିକା ବଳଶାଳୀ ନା ପାଣ୍ଡିଆନ ବଳଶାଳୀ?
ଏ କଥା ତ ଆଜ୍ଞା ସାରା ଓଡ଼ିଶାବାସୀ ଜାଣୁଛନ୍ତି, ପାଣ୍ଡିଆନ ହିଁ ଯାହା କରୁଛନ୍ତି, ନବୀନ ବାବୁ ଖାଲି କଠପୁତଲି ହେଇକି ଚାଲୁଛନ୍ତି।
ଶେଷ ପ୍ରଶ୍ନ, ଯାଜପୁରରେ ସବୁଠୁ ଅଧିକ କାମ କରୁଥିବା ଆଉ ପାୱାରଫୁଲ୍ ବିଧାୟକ କିଏ? ଜଣଙ୍କ ନାଁ କହିବେ ଏଠି, ଆପଣ ଆଉ ବାଲାନ୍ସ କରି କହିବେନି।
ନାଇଁ।
କାରଣ ଯାଜପୁର ଜିଲ୍ଲା ଜଣେ ବିଧାୟକ ନାଁ କହିଛି ଯିଏ ଅଧିକ କାମ କରିପାରୁଛନ୍ତି ଆଉ ଅଧିକ ପପୁଲାର ମଧ୍ୟ ହେଇଛନ୍ତି, ଆପଣ ପାର୍ଟିକି ମଧ୍ୟ ଭଲ ଫାଇଦା ମିଳୁଛି।
ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସ୍ଥିତିରେ ଯାଜପୁରରେ ଚାରି ଚାରି ଜଣ ବିଧାୟକ ଅଛନ୍ତି। ସେଠି ଲିକୁ ଭାଇ ବି ବହୁତ ଟ୍ୟାଲେଣ୍ଟେଡ ଯୁବ ବିଧାୟକ ହିସାବରେ ଖୁବ୍ କମ୍ ଦିନ ରାଜନୀତିକ ଅଭିଜ୍ଞତାରେ ସିଏ ବହୁତ ପାୱାରଫୁଲ ହେଇଛନ୍ତି।
ଆଗକୁ ମାହିର ହେଇଗଲେଣି।
ଆକାଶ ଭାଇ କୋଉଠି ନା କୋଉଠି ଦୀର୍ଘ ଦିନ ହେଲା ରାଜନୀତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସରକାରୀ ଦଳର ଯେଉଁ ବ୍ୟବସ୍ଥାଟାକୁ ବୁଝିଛନ୍ତି, ସେ ମଧ୍ୟ କିଛି କମ୍ ନୁହନ୍ତି। ଅଭିଜ୍ଞତା ଦୃଷ୍ଟିରୁ ମାନ୍ୟବର ବଡ଼ଚଣା ବିଧାୟକ, ସେ ମଧ୍ୟ କିଛି କମ୍ ନୁହନ୍ତି। ଛାତ୍ର ରାଜନୀତିରୁ ସେ ମଧ୍ୟ ରାଜନୀତିକ ପୃଷ୍ଠପୋଷକତାରେ ବହୁତ ବଳବାନ। ସର୍ବୋପରି ଯଦି ଆମେ ଯିବା ସୁକିନ୍ଦା ଅଞ୍ଚଳକୁ, ସୁକିନ୍ଦାର ବିଧାୟକ ମହୋଦୟ ବର୍ତ୍ତମାନ ଆମ ରାଜ୍ୟର ମଧ୍ୟ ଯଶସ୍ୱୀ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କିଛି କମ୍ ନାହାନ୍ତି। କିନ୍ତୁ ଆପଣ ଯେଉଁ କଥା ପଚାରୁଛନ୍ତି ଜଣଙ୍କ ନାଁ କହିବା ପାଇଁ, ଆମ ପାଖରେ ଆଜି ଏତେ ସୁନ୍ଦର ବ୍ୟବସ୍ଥା ଅଛି ଯେ ଚାରିଜଣ କେହି କାହାକୁ କମ୍ ନୁହନ୍ତି। ତାଙ୍କ ସହିତ ମଧ୍ୟ ଆପଣଙ୍କ ପ୍ରଶ୍ନ ବାହାରେ ମଧ୍ୟ ମୁଁ କହେ ଯେ ଆମ ପାଖରେ ଯେଉଁ ଯଶସ୍ୱୀ ସାଂସଦ ମହୋଦୟ ଅଛନ୍ତି, ସେ ମଧ୍ୟ ସାରା ଜିଲ୍ଲାକୁ ସୁଚାରୁ ରୂପେ ତୁଲେଇବା ପାଇଁ ସାରା ଜିଲ୍ଲାର ଯେଉଁ ନେତୃମଣ୍ଡଳୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ଯିବା ପାଇଁ ମଧ୍ୟ କୋଉଠି କିଛି କମ୍ କରିନାହାନ୍ତି।
ଆପଣ ବୁଲେଇ ବଙ୍କେଇ ସବୁ ଫେଣ୍ଟେଇ ଦେଲେ। ଠିକ୍, ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ସୁରଜଲାଲ ସାମଲ, ଯାଜପୁର ଜିଲ୍ଲାର ନୁହେଁ ଓଡ଼ିଶାର ଜଣେ ଆଗଧାଡ଼ିର ଯୁବନେତା ଭାବରେ ତାଙ୍କର ଯେଉଁ ପ୍ରତିଭା ରହିଛି, ଦଳ ପ୍ରତି ଯେଉଁ ତାଙ୍କର ଆନୁଗତ୍ୟ ରହିଛି, ଦଳକୁ କେବେ କିଛି ମାଗିନାହାନ୍ତି କିନ୍ତୁ ଦଳ ପାଇଁ ସବୁବେଳେ ସମର୍ପିତ ହେଇଛନ୍ତି। ତାଙ୍କ ସହିତ ଆଜିର ପଡ଼କାଷ୍ଟଟି କେମିତି ଲାଗିଲା, କେତେ ସତ କହିଲେ କି କେତେ କଥାକୁ ଗୋଳିଆ ଘାଣ୍ଟି କରିକି ପଣା କରିଦେଲେ, ତାହା ତ ଆପଣମାନେ କମେଣ୍ଟରେ ଦେବେ। ନିହାତି ଦେଖିବେ ଫୋକସ_ପ୍ଲସ। ରହିଲି, ନମସ୍କାର।